ଆପଣା ବସ୍ତ୍ର ପରକୁ ଦେଇ ଶିବ ପଳେଇଲେ ଲଙ୍ଗଳା ହେଇ। ହେ, ନାଇଁ ମ, ଏମିତି ହେଇନଥିବ। ଆପଣା ବସ୍ତ୍ର ପରକୁ ଦେଇ ଶିବ ପଳେଇଲେ ଲଙ୍ଗଳା ହେଇ, ହଁ ତ ଠିକ ଶୁଣିଛି। ଆପଣା ବସ୍ତ୍ର ପରକୁ ଦେଇ ଶିବ ପଳେଇଲେ ଲଙ୍ଗଳା ହେଇ, ଶିବ ଏମିତି କାହିଁକି ଗଲେ?
ଆରେ
ଗୋସାଇଁ ଆସିଲେ, ବସିଲେ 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 ବସି ବସ ବସ ବସନ୍ତୁ ବସନ୍ତୁ।
କ'ଣ ହେଇଛି କ'ଣ ତୋର?
ବସନ୍ତୁ, ମୁଁ କୋଉ କଥା, ମୋ ମୁଣ୍ଡ କିଛି କାମ କରୁନି ଗୋସାଇଁ।
ତୋ ମୁଣ୍ଡ କେତେବେଳେ କାମ କରେ, ଏଇନା କାମ କଲାନି?
କାଲି ଗୋସାଇଁ ସନ୍ଧ୍ୟାବେଳେ ଟିକେ ନଈ ଆଡ଼ୁ ଯାଇଥିଲି।
ନଈ ଆଡ଼କୁ ପୁଣି ଯାଇଥିଲୁ? ତୋତେ ମନା କରିଥିଲି ସେ ନଈ ଆଡ଼କୁ ଯିବୁନି ବୋଲି।
ଥଣ୍ଡା ଲାଗୁଛି ଟିକେ, ପଳଉଛି ଗୋସାଇଁ। ନଈ ଆଡ଼ୁ ଗଲାବେଳକୁ ସେଇ ରାଧୁଆନା ତ ଆଉ ସେଇ ରାଧୁଆନା ତାଙ୍କ ସଙ୍ଗାତ ସହିତ ବୁଲୁଥାନ୍ତି। ସିଏ ତାଙ୍କର ଗୋସାଇଁ ଆଗରୁ କ'ଣ କଥା ହେଇଛନ୍ତି ମୋ କାନରେ କିଛି ପଡ଼ିନି। ମୁଁ ବୁଲୁ ବୁଲୁ ମୋ କାନରେ ରାଧୁଆନାଙ୍କର ହସଟା ପଡ଼ିଲା। ମୁଁ ଟିକେ କାନେଇ ଦେଲି, ମାନେ କୋଉ ପାଇଁ ହସିଲା ରାଧୁଆନା, କ'ଣ ଏତେ ଜୋର ଠୋ ଠୋ କରି ହସୁଛି? ରାଧୁଆନା ତା ସଙ୍ଗାତକୁ କହୁଛନ୍ତି, ଆପଣା ବସ୍ତ୍ର ପରକୁ ଦେଇ ଶିବ ପଳେଇଲେ ଲଙ୍ଗଳା ହେଇ। କହିକି ତ ଖାଲି ଠୋ ଠୋ କରି ହସୁଛି। ଆଉ ରାଧୁଆନା କ'ଣ ଏ କଥା କହିଦେବେ ଠିକ୍ ହେଇଯିବ? ଶିବ କ'ଣ ଗୋଟେ ଛୋଟିଆ ଲୋକ ଯେ ଲଙ୍ଗଳା ହେଇ ପଳେଇ, ତାଙ୍କର ବୁଦ୍ଧି ସୁଦ୍ଧି ନାହିଁ? ହଁ, ରାଧୁଆନା କ'ଣ ଶିବଙ୍କ ଘରକୁ ଯାଇ ଦେଖିଥିଲେ ଏଗୁଡ଼ା ସବୁ? ମୋ ମନେ ମନେ କିଛି ମୁଣ୍ଡ କାମ କଲାନି। ମୁଁ କହିଲି ଶିବ ଠାକୁରଙ୍କ କଥା, ଇଏ ଆଙ୍କୁ ପଚାରିଲେ ତ କିଛି ଲାଭ ନାହିଁ, ଇଏ କ'ଣ ଥଟା ତାମସା କରିବେ। ମୁଁ ତ ଗୋସେଇକି ଦେଖାହେଲେ ପଚାରିଦେବି। ଆଉ ବିଶ୍ୱାସ କରିବେନି ଗୋସେଇ, ନ ପଚରା ଯାଏଁ ମୁଁ ଶାନ୍ତିରେ ଶୋଇପାରୁନି କି ପାଣି ଟିକେ ପିଇ ପାରୁନି। ଟିକେ ବୁଝେଇଲେ ଗୋସେଇ ଶିବଙ୍କ କଥା ମହା।
ହଉ, ହେଲା ହେଲା ହେଲା।
କ'ଣ ହେଲା?
ଇଏ କଥା ହଉଛି କ'ଣ, ଇଏ ହଉଛି ସବୁ ଉପଲକ୍ଷ୍ୟ କଥା।
ମାନେ ରାଧୁଆନା ଯୋଉଟା କହିଛନ୍ତି ଏଇଟା ଉପଲକ୍ଷ୍ୟ କଥା।
ଇଏ ଗୋଟେ କଥା ବି ଅଛି, ଆର ପ୍ରମାଣ ମଧ୍ୟ ଅଛି। ହେଲେ ଇଏ ହେଉଛି ସବୁ ଉପଲକ୍ଷ୍ୟ କଥା। ଯେଉଁମାନେ ସର୍ବସ୍ୱ ତ୍ୟାଗ କରିଦିଅନ୍ତି ବା ସର୍ବସ୍ୱ ଦାନ କରିଦିଅନ୍ତି, ହଁ, ତେଣୁ ଅନ୍ୟମାନଙ୍କୁ ସବୁ ବାଣ୍ଟି ଦେଲା ପରେ ତାଙ୍କ ପାଖରେ ଆଉ କିଛି ନଥିବ।
ହଁ ହଁ ଓହୋ ହୋ ହୋ।
ଏଇ ପ୍ରକାର ମନୋବୃତ୍ତି ଯେଉଁମାନଙ୍କର, ସେଇମାନଙ୍କ ଉଦ୍ଦେଶ୍ୟରେ ଇଏ କଥା କୁହାଯାଇଛି।
ହଁ ହଁ ହଁ
ତେବେ କଥା ହେଉଛି କ'ଣ, ଇଏ ହେଉଛି ତ୍ରେତୟା ଯୁଗର କଥା।
ହଁ ହଁ ହଁ
ତେବେ ଲକ୍ଷ୍ମୀ ଏବଂ ପାର୍ବତୀ, ଲକ୍ଷ୍ମୀ ତାଙ୍କର ଗହଣା ଗାଣ୍ଠି ପିନ୍ଧିକିରି ସବୁବେଳେ ଯାତାୟାତ କରନ୍ତି। ପାର୍ବତୀ ମଧ୍ୟ ମାଳି ପକାନ୍ତି, ଫୁଲ ମାଳ ପିନ୍ଧନ୍ତି। ଏଇ ପ୍ରକାର ସିଏ ସାଦା ସିଧା ଭାବରେ ଚଳନ୍ତି। ଲକ୍ଷ୍ମୀ ତାଙ୍କ ପାଖରେ ଗର୍ବ ଦେଖେଇବାରୁ ଏ ଧନ ସମ୍ପତ୍ତି ବା ସ୍ୱର୍ଣ୍ଣ ଅଳଙ୍କାରକୁ ନେଇ
ପାର୍ବତୀ କହିଲେ ମୁଁ ସୁନା ନାଇଛି ବୋଲି ଏତେ।
ହଁ, ତେଣୁ ପାର୍ବତୀ ତା ଦେହରେ ଆସି ଅଭିଯୋଗ କଲେ ଶିବଙ୍କ ପାଖରେ ଯେ ମୋତେ ଅଳଙ୍କାର କରିକିରି ଦିଅ, ମୋର କ'ଣ ଅଭାବ ଅଛି ଯେ ତମେ ତ ଦେବଦେବ ମହାଦେବ, ତମର ତ ସବୁ ତମ ପାଖରେ ଅଛି, ମୁଁ କାହିଁକି ସୁନା ଗହଣା ଦିଖଣ୍ଡ ନ ପିନ୍ଧିକିରି ଏମିତି ସନ୍ନ୍ୟାସିନୀ ବେଶରେ ବୁଲିବି?
ଲକ୍ଷ୍ମୀ ପିନ୍ଧିକି ମତେ ଏଠି କହିବ।
ଦେଖେଇବେ। ତାପରେ ଶିବ କହିଲେ କିଛି ଦରକାର ନାହିଁ, ଗହଣା କ'ଣ ପିନ୍ଧିବ, ମୁଁ ତମ ପାଇଁ ସୁନାର ମହଲ କରିଦେବି, ଘର ତିଆରି କରିଦେବି, ପୁର ନିର୍ମାଣ କରିଦେବି।
କେତେ ଭଲ ପାଉଥିଲେ ନାଇଁ?
ତେଣୁ ଯାଇକିରି ଶିବ ଶ୍ରୀଲଙ୍କାରେ, ସେ ତ ପଠା ପଡ଼ିଥିଲା, ସେଇ ଶ୍ରୀଲଙ୍କାରେ ସେଇଠୁ ଘର ଆରମ୍ଭ କଲେ। ବିଶ୍ୱକର୍ମାଙ୍କୁ କହିକିରି ସୁନାରେ ସବୁ ମହଲ କରିଗଲେ। ସେଠି ଯେତେବେଳେ ଘର କରି ସାରିଲେ, ତାପରେ ଘର ପ୍ରତିଷ୍ଠା ହେଲେ ଯାଇ ଘର ଗୃହ ପ୍ରବେଶ କରିବେ।
କରିବେ।
ସେ ଦୃଷ୍ଟିରୁ ପ୍ରତିଷ୍ଠା କିଏ କରିବ? ରାବଣକୁ ଡାକିଲେ ପ୍ରତିଷ୍ଠା କରିବା ପାଇଁ। ରାବଣ ମଧ୍ୟ ଶ୍ରେଷ୍ଠ ବ୍ରାହ୍ମଣ, ବିଦ୍ୱାନ। ହଁ, ତେଣୁକରି ରାବଣ ଯେତେବେଳେ ପ୍ରତିଷ୍ଠା କରି ସାରିଲେ, ତେଣୁ ପାର୍ବତୀ ତାଙ୍କୁ କହିଲେ ତମେ ଆଚାର୍ଯ୍ୟ ହିସାବରେ ବା ପୁରୋହିତ ହିସାବରେ କ'ଣ ଦକ୍ଷିଣା ନବ କୁହ।
ପାର୍ବତୀ କହିଲେ ରାବଣ।
ପାର୍ବତୀ ଯେ ରାବଣ କହିଲେ ଯେ ଶିବ ହଉଛନ୍ତି ମୋର ଗୁରୁ, ତେଣୁ ଗୁରୁଙ୍କଠୁ ମୁଁ କ'ଣ ଦକ୍ଷିଣା ଦେବି, ବରଂ ତାଙ୍କୁ ଦକ୍ଷିଣା ଦବା କଥା, ତେଣୁ ମୁଁ ଦକ୍ଷିଣା କିଛି ନେବିନି। ସେ ସେଠୁ ଯେତେବେଳେ ଅତ୍ୟନ୍ତ ବାଧ୍ୟ କଲେ ପାର୍ବତୀ, କହିଲେ ଯେ ରାବଣ ଯଦି ଆପଣ ଏତେ ବାଧ୍ୟ କରୁଛନ୍ତି ତାହେଲେ ଦି ଜଣ ଯାକ ଯଦି ଶପଥ କରିବେ, ସତ୍ୟ କରିବେ, ତାହେଲେ ମୁଁ ଦକ୍ଷିଣା ମାଗିବି।
ରାବଣ କହିଲେ।
ରାବଣର ଲୋଭ ହେଇଗଲାଣି, ହଁ, ସୁନା ଘର ଦେଖୁଛି, ତେଣୁକରି ଏଇଆକୁ ମୁଁ ଦକ୍ଷିଣା ଭାବରେ ମାଗିନେବି ଆଉ କ'ଣ।
ଏତେ ଲୋଭ ହେଲାଣି।
ହଁ, ତାପରେ କ'ଣ ହେଇଛି ନା ଯେତେବେଳେ ଦକ୍ଷିଣା ଭାବରେ ସେ ମହଲ ଟିକେ ମାଗିଲେ, ଶିବ ତାଙ୍କର ଅକୁଣ୍ଠ ଚିତ୍ତରେ ଦାନ କରିଦେଲେ, ସିଧା ପଳେଇ ଆସିଲେ ପୁଣି କୈଳାସକୁ ଆଉ କ'ଣ।
ଶିବ ପାର୍ବତୀ ପାଇଁ କରିଥିଲେ ଗୋସାଇଁ।
ଆଉ ପାର୍ବତୀ ଦକ୍ଷିଣା ପା ଦେଲେ, ସତ୍ୟ କରିଛନ୍ତି। ତେଣୁ ସତ୍ୟ କଲେ ଇଏ ଏମିତିକା ପରିସ୍ଥିତି ଭୋଗ କରିବାକୁ ପଡ଼େ। ତେଣୁ ଆପଣା ମହଲକୁ ବା ଆପଣା ଘରକୁ ସେ ରାବଣକୁ ଦେଇ ଦେଇକିରି ପୁଣି ନିଜେ ଆସିକିରି ସେଇ ଖୋଲରେ ରହିଲେ ଆଉ କ'ଣ। ସେଇଥିପାଇଁ କହିଛନ୍ତି ଆପଣା ବସ୍ତ୍ର ପରକୁ ଦେଇ ଶିବ ପଳେଇଲେ ଲଙ୍ଗଳା ହେଇ। ଏଥର ବୁଝିଲୁ ତ?
ଏଡ଼େ ବଡ଼ କଥା।
ହଁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।